ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିବା ନେଇ ସୂଚନା ମିଳିବା ପରେ ଆରମ୍ଭ ହୋଇଛି ବାକ୍ ଯୁଦ୍ଧ। ବରିଷ୍ଠ ବିଜେପି ନେତା ଏଥିପାଇଁ ସିଧାସଳଖ ଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି। ସେ କହିଛନ୍ତି, କେଉଁ ଅବସ୍ଥାରେ ସେ ଚାବି ପାଇଲେ ଏବଂ ପୂର୍ବରୁ କେଉଁଠି ଖୋଜୁଥିଲେ ଓ ସେ ପ୍ରଶ୍ନ କରିଛନ୍ତି। ବିଜୟ ମହାପାତ୍ର କହିଛନ୍ତି, ପ୍ରଥମେ ଜିଲ୍ଲାପାଳ କହିଥିଲେ ଚାବି ହଜିଗଲା, ଆଉ ଏବେ କହୁଛନ୍ତି ଚାବି ମିଳିଗଲା। ଏପରି କହି ସେ ସ୍ଥିତିକୁ ଜଟିଳ କରିବା ସହ ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି। ତେଣୁ କମିଶନ ପ୍ରଥମେ ତାଙ୍କୁ ଜେରା କରିବା ଦରକାର। ସେହିପରି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ସରକାରଙ୍କ ଉପରେ ବର୍ଷିଛନ୍ତି। ଏହାସହ ଜିଲ୍ଲାପାଳଙ୍କ ଗିରଫ ଦାବି କରିଛି ବିଜେପି। ଅନ୍ୟପଟେ ତଦନ୍ତ ପରେ ସବୁ ଦ୍ୱନ୍ଦ୍ୱ ଦୂର ହୋଇଯିବ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ଚାବି ମିଳିବା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତି। ଯଦି ସେଟା ଚାବି ହେଇଥାଏ, ଲୋକଙ୍କ ମନରେ କିଛି ଆଶ୍ୱସ୍ତି ଆଣିବ। କିନ୍ତୁ ସେଟା ପ୍ରକୃତରେ ଚାବି କୋଉଠି ଥିଲା, ଆଜି ପର୍ଯ୍ୟନ୍ତ କୋଉଠି ଖୋଜୁଥିଲେ କଲେକ୍ଟର? କଲେକ୍ଟରଙ୍କର ଏ ରେସ୍ପନ୍ସିବିଲିଟି। ମୁଁ ତ ଭାବୁଛି ଏଭଳି ଏକ ମାନେ ଜଣେ ଜିଲ୍ଲାର ମୁଖ୍ୟ ଯିଏ ଟ୍ରେଜେରୀର ମାଲିକ, ରେକର୍ଡ ରୁମ୍ର ମାଲିକ, ତାଙ୍କ ପାଖରୁ ଏଭଳି ଦାୟିତ୍ୱହୀନ ବିବୃତ୍ତି ଆଶା କରାଯାଏନି। ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ରେକର୍ଡ ରୁମ୍ରେ ମିଳୁ, ଟ୍ରେଜେରୀରେ ରହିବାର ନିୟମ ଅଛି। ଚାବି ରେକର୍ଡ ରୁମ୍କୁ ଗଲା କେମିତି? ଆଜି ପର୍ଯ୍ୟନ୍ତ କଲେକ୍ଟର କାହିଁକି ତଦନ୍ତ କଲେନି? ସେଇ କଲେକ୍ଟର କହିଥିଲେ ଚାବି ମିଳୁନି, ଆଜି ହଠାତ୍ କହୁଛନ୍ତି ଚାବି ମିଳିଗଲା। କଲେକ୍ଟର ଘଟଣାଟିକୁ ଅତ୍ୟନ୍ତ ଜଟିଳ କରିଦେଇଛନ୍ତି।
ଡୁପ୍ଲିକେଟ୍ ଚାବି କଥା ମୁଁ କେବେ ଶୁଣିନି, ଏତେ ବର୍ଷ ଅନ୍ତତଃ ଆଇନ ମନ୍ତ୍ରୀ ଥିଲି। ଦ୍ୱିତୀୟ କଥା, ଆଇନରେ ତ ସେମିତି କିଛି ନା ଗୋଟେ ଡୁପ୍ଲିକେଟ୍ ଚାବି ଅଛି ବୋଲି, ଯଦି ସେଭଳି କିଛି ନାହିଁ, ଏ ଡୁପ୍ଲିକେଟ୍ ଚାବି ଆସିଲା କୋଉଠୁ? ଏ ହେଲା ଏକ ନମ୍ବର। ଦ୍ୱିତୀୟ କଥା, ଚାବିଟା ଟ୍ରେଜେରୀ ରହିବା କଥା। ଆଉ ଯଦି ଟ୍ରେଜେରୀ ରହିବା କଥା, ଇଏ ରେକର୍ଡ ରୁମ୍ରୁ କେମିତି ବାହାରିଲା? ରେକର୍ଡ ରୁମ୍ରେ ରେକର୍ଡ ରହେ, ପଟା ପାଉତିଠୁ ଆରମ୍ଭ କରି ବିଭିନ୍ନ ରେକର୍ଡ ସବୁ ସରକାରଙ୍କର ରହେ, ସେଠିକି ଏଇଟା ଗଲା କେମିତିଆ?
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କି ଆମର ଯେଉଁ ଦ୍ୱିତୀୟ ଆମର ଗୋଟେ ଚାବି ମିଳିଛି ଏବଂ ଯେଉଁ ଚାବି ମିଳିଛି ତାପରେ ଲିଖିତ ରହିଛି କି ଇଏ ହେଉଛି 1985 ମସିହାରେ ଖୋଲା ଯାଇଥିବା, ବ୍ୟବହାର ହେଇଥିବା ଭିତର ଭଣ୍ଡାରର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରର ଚାବି। ତେଣୁକରି ବର୍ତ୍ତମାନ ଚାବି ମିଳିଛି ଏବଂ ଏ ଚାବି ମିଳିଲା ପରେ ଯେଉଁ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସୁଛି କି ଏ ଚାବି ମିଳୁନଥିଲା, କେମିତି ମିଳିଲା, କେଉଁଠି ଥିଲା, କେଉଁମାନେ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ଏ ଚାବିକୁ ବ୍ୟବହାର କରିକି ଠିକ୍ ସେ ଖୋଲିବ କି ନ ଖୋଲିବ, ଏସବୁ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ଗୋଟେ ଜୁଡ଼ିସିଆଲି ଇନକ୍ୱାରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି ଜୁଡ଼ିସିଆରୀ ଇନକ୍ୱାରି। ଏବଂ ଯେଉଁ ଜୁଡ଼ିସିଆରୀ ଇନକ୍ୱାରିର ମୁଖ୍ୟ ଦାୟିତ୍ୱ ହେଉଛି କି ରତ୍ନ ଭଣ୍ଡାରର ଚାବି ସମ୍ପର୍କରେ। ତେଣୁକରି ଏ କଥା ପ୍ରକୃତ କଥା କ'ଣ, ପ୍ରକୃତ କଥା କ'ଣ ନୁହେଁ, ସେ କଥାକୁ ନେଇ ଯେଉଁ ମନ ଭିତରେ ପ୍ରଶ୍ନ ଆସୁଛି, ସେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଦୂର ହେବ ଯେତେବେଳେ ଜୁଡ଼ିସିଆରୀ ଇନକ୍ୱାରି ହେଇକି 3 ମାସ ଭିତରେ ରିପୋର୍ଟ ଆସିବ।
ଚାବି ମିଳିବା ପ୍ରସଙ୍ଗରେ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ସମସ୍ତଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଜଗନ୍ନାଥଙ୍କ ପ୍ରତି ସରକାରଙ୍କର କୌଣସି ଦାୟିତ୍ୱବୋଧ ନାହିଁ, ସେଥିପାଇଁ ଏତେ ବଡ଼ ଘଟଣା ଘଟିଗଲା।
ସେ ବିଷୟରେ କିଛି ନ କହିବା ଭଲ। ଯେଉଁ ଗୋଟିଏ ସରକାର, ଯେଉଁ ପ୍ରଶାସକ ତିନି, ସେଠି ଟେମ୍ପଲ ଆଡ଼ମିନିଷ୍ଟ୍ରେସନ୍ ଅଛି, ସେଠି ଜିଲ୍ଲା ଶାସନ ଅଛି, ଗୋଟିଏ ସରକାର ଅଛନ୍ତି। ୟା ସତ୍ତ୍ୱେ ମଧ୍ୟ ଏତିକି ସମୟ ଚାଲିଗଲା ଚାବିଟା ମିଳିବା ପାଇଁ। କେତେ କ୍ୟାଲସ୍, କେତେ କେୟାରଲେସ୍। ଜଗନ୍ନାଥଙ୍କ ପ୍ରତି ଏ ସରକାର ସିରିୟସ୍ ନୁହେଁ।
ଅଧିକ ସୂଚନା ପାଇଁ ଭବାନୀଙ୍କ ପାଖକୁ ଯିବା। ଭବାନୀ, ଗୋଟେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚାର ଖୋରାକ ମିଳିଛି। ଯଦି ବିଶ୍ୱଭୂଷଣ ହରିଚନ୍ଦନଙ୍କ କଥା କହିବା, ତାଙ୍କ ଅଭିଜ୍ଞତା, ତାଙ୍କ ସମୟର କଥା କହିଛନ୍ତି ଯେ ଆଇନ ମନ୍ତ୍ରୀ ଥିବା ସମୟରୁ ହିଁ ସେ ଜାଣିଛନ୍ତି ଡୁପ୍ଲିକେଟ୍ ଚାବି ବୋଲି କିଛି ନଥାଏ। ସମାନ କଥା ବିଜୟ ମହାପାତ୍ର କହିଛନ୍ତି ଯେ ଏପରି ଚାବି, ରତ୍ନଭଣ୍ଡାର ଚାବି ବଜାରରେ ବିକ୍ରି ହୁଏନି କି ମିଳେ ନାହିଁ, ତା ପାଇଁ ସ୍ୱତନ୍ତ୍ର କାରିଗର କାମ କରନ୍ତି ମନ୍ଦିର ଭିତରେ। କିନ୍ତୁ ଗୋଟେ ବିଚାର ବିଭାଗୀୟ ତଦନ୍ତକୁ ପୁଣି ଥରେ ଆଳ କରାଯାଇଛି। ଏସବୁ ଭିତରେ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଜଗନ୍ନାଥଙ୍କ କୃପାରୁ ଯେଉଁ ମିଳିଯାଇଛି ଚାବି ବୋଲି କୁହାଯାଉଛି, ତା ସରକାରଙ୍କର ଷ୍ଟେଟମେଣ୍ଟ ହୋଇପାରୁ, କିନ୍ତୁ ରାଜନୈତିକ ସ୍ତରରେ ଏହା ଗୋଟେ ବଡ଼ କଥା ଯେ ଡୁପ୍ଲିକେଟ୍ ଚାବି କ'ଣ।
ଦେଖନ୍ତୁ, ଚାବି ହଜିବା ଠାରୁ ଯେଉଁ ରହସ୍ୟ ପଦାକୁ ଆସିଥିଲା କି ଚାବି କେଉଁ ପରିସ୍ଥିତିରେ ହଜିଲା ଏବଂ ଚାବି କେଉଁଠି ଅଛି, ଯେ ଯେତିକି ଲୋକମାନଙ୍କ ମଧ୍ୟରେ ଯେଉଁ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି କିମ୍ବା ଯେଉଁ ରାଜନୈତିକ ଦଳର ଯେଉଁ ବ୍ୟକ୍ତି ବିଶେଷମାନେ ମତବ୍ୟକ୍ତ କରୁଛନ୍ତି, ବର୍ତ୍ତମାନ ତାଙ୍କ ଭିତରେ ଯେତିକି ପ୍ରହେଳିକା ସୃଷ୍ଟି କରିଥିଲା, ବର୍ତ୍ତମାନ ଚାବି ମିଳିବା ତାଠାରୁ ଅଧିକ ଉତ୍ସାହ ସୃଷ୍ଟି କରୁଛି କି କେଉଁ ପରିସ୍ଥିତିରେ ପୁଣି ଚାବି ମିଳିଲା, ତାହା ପୁଣି ରେକର୍ଡ ରୁମ୍ରୁ। କାରଣ ନିୟମ କହୁଛି କି ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥାଏ, ରତ୍ନଭଣ୍ଡାର ଖୋଲାଯିବା ପରେ ଯେଉଁ ସଦସ୍ୟମାନେ ଭିତରକୁ ଯାଇଥାନ୍ତି ସେମାନେ ରତ୍ନଭଣ୍ଡାରକୁ ଚାବି ପକାଇଥାନ୍ତି ଏବଂ ସେଇ ଚାବିକି ଜଉମୁଦ ଦିଆ ହେଇ ସିଲ୍ କରାଯାଇଥାଏ ଏବଂ ତାପରେ ସେମାନେ ସମସ୍ତ ସଦସ୍ୟ ଦସ୍ତଖତ କରିଥାନ୍ତି ଏବଂ ଚାବିକି ଟ୍ରେଜେରୀ ଭିତରେ ରଖାଯାଇଥାଏ, ଯାହା ଶ୍ରୀମନ୍ଦିରର ନିୟମାବଳୀ କହୁଛି। ତେଣୁ କେଉଁ ପରିସ୍ଥିତିରେ ବର୍ତ୍ତମାନ ରେକର୍ଡ ରୁମ୍ରୁ ଚାବି ମିଳିଲା ଏବଂ ଯେଉଁ ଚାବି ମିଳିଲା, ଯେଉଁ ଏନଭଲପ୍ ଭିତରୁ ଚାବି ମିଳିଲା ବୋଲି କୁହାଯାଉଛି ଏବଂ ତା ଦେହରେ ଡୁପ୍ଲିକେଟ୍ ବୋଲି ଲେଖାଯାଇଛି, ଏକଥାକୁ ଆଜି ଆଇନ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ତ ଡୁପ୍ଲିକେଟ୍ ଚାବି ଆସିଲା କେଉଁଠୁ? ଯଦି ଡୁପ୍ଲିକେଟ୍ ଚାବି ତେବେ ଓରିଜିନାଲ ଚାବି ଗଲା କୁଆଡ଼େ? ରତ୍ନଭଣ୍ଡାରର ଯେଉଁ ମୁଖ୍ୟ ଚାବି କୁହାଯାଉଛି, ଓରିଜିନାଲ ବା ପ୍ରକୃତ ଚାବି, ସିଏ ବର୍ତ୍ତମାନ କେଉଁଠି ଅଛି? ତାକୁ ନେଇକରି ବର୍ତ୍ତମାନ ପୁଣି ଥରେ ବାକ୍ ଯୁଦ୍ଧ ଆରମ୍ଭ ହୋଇଯାଇଛି, ଆମେ ଗୋଟେ ପ୍ରକାର କହିପାରିବା। କାରଣ ଆଜି ବିଜେପି ମଧ୍ୟ ସମାନ ପ୍ରସଙ୍ଗ ରଖିଛି କି ଚାବି ହୁଏତ ଓରିଜିନାଲ ଚାବି ଚୋରି ହେଇଛି, ଯେଉଁ ଆଶଙ୍କା ସମସ୍ତେ ବର୍ତ୍ତମାନ କରୁଛନ୍ତି କି ରତ୍ନଭଣ୍ଡାରରେ ପ୍ରଭୁଙ୍କର ଯେଉଁ ରତ୍ନ ଅଳଙ୍କାର ରହିଛି, ଯେଉଁ ଦୁର୍ମୂଲ୍ୟ ଅଳଙ୍କାର ଗୁଡ଼ିକ ରହିଛି, ସେଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ଅଛି ନା ନାହିଁ କିମ୍ବା ଚୋରି ହେଇଯାଇଛି, ଯାହାକୁ ନେଇକରି ଗୋଟେ ସନ୍ଦେହ ପ୍ରକଟ କରାଯାଉଛି। ଏବଂ ଏଇ କଥା ଖାଲି ରାଜନୈତିକ ବ୍ୟକ୍ତି ବିଶେଷ ମାନେ ନୁହଁ, ଯେଉଁ ଜଗନ୍ନାଥ ପ୍ରେମୀମାନେ ଅଛନ୍ତି, ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ବର୍ତ୍ତମାନ ଏଇ ଆଶା ଆଶଙ୍କାରେ ଅଛନ୍ତି କି ଜଗନ୍ନାଥଙ୍କର ସମ୍ପତ୍ତି ସୁରକ୍ଷିତ ଅଛି ନା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଚାବି ମିଳିଛି, ନିଶ୍ଚିତ ଭାବରେ ଗୋଟେ ଶୁଭ ଖବର। ତେଣୁ ସରକାରଙ୍କୁ ଯେଉଁ ଚିନ୍ତା ଲାଗି ରହିଥିଲା କି ଚାବି କୁଆଡ଼େ ଗଲା ଏବଂ କାହିଁକି କେଉଁଠି ରହିଲା, ସେ ବିଷୟରେ ତ ତଦନ୍ତ ନିଶ୍ଚିତ ଭାବରେ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଚାବି ମିଳିଛି, ଯାହା ବର୍ତ୍ତମାନ ବିରୋଧୀ ଦଳ ଦାବି କରୁଛନ୍ତି କି ତୁରନ୍ତ ରତ୍ନଭଣ୍ଡାରକୁ ଖୋଲାଯାଉ, ଯାହା ପୂର୍ବରୁ କହୁଥିଲେ କି ଚାବି ନ ମିଳିଲେ ମଧ୍ୟ ହାଇକୋର୍ଟଙ୍କଠୁ ଅର୍ଡର ଅଣାଯାଉ ଏବଂ ସେଇ ବେସିସ୍ରେ ଚାବିକି ଭଙ୍ଗାଯାଇ ଚାବି ଖୋଲାଯାଉ ଏବଂ ତୁରନ୍ତ ଇନଭେଣ୍ଟୋରୀ କରାଯାଉ, ପୁଣି ଥରେ ଗଣନା କରାଯାଉ କି ଯାହା ପୂର୍ବରୁ ଗଣନା କରାଯାଇଥିଲା, ଯେଉଁ ତଥ୍ୟ ଥିଲା କି ଜଗନ୍ନାଥଙ୍କର କେତେ ଅଳଙ୍କାର ଅଛି, ବର୍ତ୍ତମାନ ସେଇ ଅଳଙ୍କାର ସୁରକ୍ଷିତ ଅଛି ନା ନାହିଁ। ତେଣୁ ନିଶ୍ଚିତ ଭାବରେ କହିପାରିବା ଚାବି ହଜିବାଟା ଯେତିକି ଗୁରୁତ୍ୱପୂର୍ଣ୍ଣ ଥିଲା, ବର୍ତ୍ତମାନ ଚାବି ମିଳିବା ବର୍ତ୍ତମାନ ସେତିକି ପ୍ରଶ୍ନ ଛିଡ଼ା କରିଛି। କାରଣ ଯଦି ଚାବି ନଥିଲା, ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ଗତ ଏପ୍ରିଲ 4 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ କମିଟି ଯାଇଥିଲେ ଯାଞ୍ଚ କରିବା ପାଇଁ ରତ୍ନଭଣ୍ଡାରକୁ ଏବଂ ଚାବି ନଥିଲା ବୋଲି ଫେରି ଆସି,
ଭବାନୀ, ଆପଣଙ୍କର ଯେଉଁ କଥା ରହିଛି ତା ସମସ୍ତ ମନରେ ବି ଉଙ୍କି ମାରୁଛି ଡୁପ୍ଲିକେଟ୍ ୱାର୍ଡଟା, କାରଣ ଶ୍ରୀମନ୍ଦିର ଆଇନରେ କେଉଁଠି ବି ଡୁପ୍ଲିକେଟ୍ ଚାବି ଉଲ୍ଲେଖ କରାଯାଏ ନାହିଁ, ସେଇଥିପାଇଁ ଗୋଟେ ସଙ୍କୋଚ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଶ୍ରୀମନ୍ଦିର ଆଇନରେ ହିଁ ନାହିଁ ଏବଂ ଡୁପ୍ଲିକେଟ୍ ଚାବି କାହିଁକି କେଉଁ ପରିସ୍ଥିତିରେ ତିଆରି କରାଯାଇଥିଲା ତାର ମଧ୍ୟ କୌଣସି ରେକର୍ଡ ନାହିଁ। କାରଣ ଯାହା ନିୟମ କହୁଛି କି ଚାବି ଆସିବ ସିଧା ଟ୍ରେଜେରୀରେ ରହିବ, ବର୍ତ୍ତମାନ ଚାବିର ଡୁପ୍ଲିକେଟ୍ ଚାବି ଆସିଲା, ସେ ପୁଣି ରେକର୍ଡ ରୁମ୍ରେ କେମିତି ମିଳିଲା ତାକୁ ନେଇକରି ପୁଣି ସମସ୍ତେ ସନ୍ଦେହ ପ୍ରକଟ କରିଛନ୍ତି। ଯଦି ଆମେ ପୁରା ଘଟଣାକୁ ଦେଖିବା, ଯେତେବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଯାଇଥିଲେ ଟିମ୍ ରତ୍ନଭଣ୍ଡାର ଯାଞ୍ଚ କରିବାକୁ, ସେତେବେଳେ ହିଁ ସେମାନେ ଜାଣିଥିଲେ ଯେ ଚାବି ନାହିଁ, ଯାହା ସେମାନେ ପ୍ରେସ୍ ରିଲିଜରେ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ କି 4 ତାରିଖ ଦିନ ଯିବା ପୂର୍ବରୁ 3 ତାରିଖ ଦିନ ଜିଲ୍ଲାପାଳ ଜଣାଇଥିଲେ କି ଚାବି ଟ୍ରେଜେରୀରେ ନାହିଁ ଏବଂ ଯାହା ଜିଲ୍ଲାପାଳ କହୁଛନ୍ତି କି ପାଖାପାଖି 70 ମସିହାରୁ ଚାବି ଟ୍ରେଜେରୀରେ ନାହିଁ ବୋଲି ଟ୍ରେଜେରୀର ରେକର୍ଡରେ ଉଲ୍ଲେଖ ନାହିଁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ କାଠଗଡ଼ାକୁ ଆସୁଛନ୍ତି କି ପୂର୍ବରୁ ଚାବି କିଏ ରହୁଥିଲା ଏବଂ କାହା ପାଖରେ ରହୁଥିଲା। ବର୍ତ୍ତମାନ ଯଦି ରେକର୍ଡ ରୁମ୍ରୁ ଚାବି ମିଳିଛି ଏବଂ ତା ଦେହରେ ଡୁପ୍ଲିକେଟ୍ ଲେଖାଯାଇଛି, ତେବେ ଓରିଜିନାଲ ଚାବି କେଉଁଠି ରହିଲା ଏବଂ ଓରିଜିନାଲ ଚାବି ଥିଲା ନା ନାହିଁ, ନା ଡୁପ୍ଲିକେଟ୍ ଚାବିରେ ହିଁ ଖୋଲା ଯାଉଥିଲା। ତେଣୁ ବଡ଼ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି କରିଛି। ଯଦିଓ ନ୍ୟାୟିକ କମିଶନ ତଦନ୍ତ କରିବେ ଏବଂ ଯେ ଏ ନେଇକରି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଖୁବ୍ ଶୀଘ୍ର ତଦନ୍ତ ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ଆଜି ମଧ୍ୟ ବିବୃତ୍ତି ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା କି ନ୍ୟାୟିକ ତଦନ୍ତ ଯେଉଁ କରାଯିବ, କମିଶନ କ'ଣ ତଦନ୍ତ କରିବେ, ଚାବି କେଉଁଠି ଥିଲା ଏବଂ ପୂର୍ବରୁ ଯେତେବେଳେ ଖୋଲା ଯାଇଥିଲା ରତ୍ନଭଣ୍ଡାର ସେଇ ଚାବିକି କେଉଁମାନେ ଆଣିଥିଲେ ଏବଂ କେଉଁ ଜାଗାକୁ ହସ୍ତାନ୍ତର କରାଯାଇଥିଲା। ଯାହା ବିଜୟ ମହାପାତ୍ର କହୁଥିଲେ କି ଯେହେତୁ 85 ମସିହାରେ ଶେଷ ଥର ପାଇଁ ଖୋଲା ଯାଇଥିଲା ଭିତର ରତ୍ନଭଣ୍ଡାର, ତେଣୁ 85 ମସିହାଠାରୁ ହିଁ ତଦନ୍ତ କରିବାକୁ ପଡ଼ିବ କି 85 ମସିହା ପରେ ଚାବି କାହା ପାଖରେ ଥିଲା। କାରଣ ସିଏ ଯେଉଁ ରେକର୍ଡ ଦେଖାଉଥିଲେ ତା ଦେହରେ ଯାହା ନିୟମ ରହିଛି କି ଯେଉଁମାନେ ଯେଉଁ କମିଟିର ସଦସ୍ୟମାନେ ଭିତରକୁ ଯାଇଥିଲେ ସେମାନେ ଆସିଛନ୍ତି, ଚାବି ପକାଇଛନ୍ତି, ତା ସହିତ ଜଉ ମୁଦ ମଧ୍ୟ ଦେଇଛନ୍ତି ଏବଂ ଚାବି ରଖାଯାଇଛି ବୋଲି କୁହାଯାଇଛି, ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ସିଲ୍ କରାଗଲା ବୋଲି ଲେଖାଯାଇଛି, କିନ୍ତୁ ପ୍ରକୃତ ପକ୍ଷେ ତାପରେ ଚାବିଟି କାହାକୁ ହସ୍ତାନ୍ତର କରାଯାଇଛି ଏ ନେଇକରି କୌଣସି ମଧ୍ୟ ତା ଦେହରେ ସୂଚନା ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଚାବି ଯାହା ବର୍ତ୍ତମାନ ଆଜି ଜିଲ୍ଲାପାଳ ମଧ୍ୟ କହିଛନ୍ତି କି ଦୀର୍ଘ ବର୍ଷ ହେବ ଟ୍ରେଜେରୀରେ ଚାବି ରହିବାର ମଧ୍ୟ କୌଣସି ରେକର୍ଡର ପ୍ରମାଣ ନାହିଁ। ତେଣୁ ନିଶ୍ଚିତ ଭାବରେ ଚାବି କେଉଁଠି ରହୁଥିଲା ଏବଂ ଯେଉଁ ନିୟମ ରହିଛି ସେଇ ନିୟମକୁ ସେତେବେଳେ ଉଲ୍ଲଂଘନ କରାଯାଇଛି କି। ତେଣୁ ଯାହା କୁହାଯାଉଛି କି ଯେବେଠାରୁ ଚାବି ହଜିଛି, ଯଦି 85 ମସିହାରେ ଶେଷ ଥର ପାଇଁ ଖୋଲାଯାଇଥିଲା, ତେଣୁ ତାପରେ ଯେଉଁମାନେ ଆଇନ ମନ୍ତ୍ରୀ ରହିଛନ୍ତି, ଯେଉଁମାନେ ସରକାରକୁ ଆସିଛନ୍ତି, ସମସ୍ତେ ଏ ବାବଦରେ ଦାୟୀ। ଯଦିଓ ବିଶ୍ୱଭୂଷଣ ହରିଚନ୍ଦନ।
ନିହାତି ଭବାନୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଦୁଇଟି ପ୍ରସଙ୍ଗ ଉଠେଇଛନ୍ତି। ଗୋଟେ ହେଉଛି ଡୁପ୍ଲିକେଟ୍ ଚାବି ଯଦି ଥିଲା, ଓରିଜିନାଲ ଗଲା କୁଆଡ଼େ? ନା ପୂର୍ବରୁ ବି ଡୁପ୍ଲିକେଟ୍ ଚାବିରେ ହିଁ ଖୋଲା ଯାଉଥିଲା? ଏଇଟା ଗୋଟେ ନିହାତି ଭାବେ ତର୍କର ବିଷୟ। ଧନ୍ୟବାଦ ଭବାନୀ।